ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କଲେ ଆପଣଙ୍କର ଫାଇଦା କ'ଣ, କୃଷକ ଓଡ଼ିଶା ପୋର୍ଟାଲ ବେନିଫିଟ୍ସ। ସୋ ପ୍ରଥମତଃ ମୁଁ ଏଠି କହି ରଖିବି ଦର୍ଶକ ବନ୍ଧୁ, କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ ନିହାତି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, କାହିଁକି ନା କିଛି ଜିନିଷ ଅଛି ଆମେ ଏ ଭିଡ଼ିଓରେ ଜାଣିବା। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ନ କରୁଛନ୍ତି, ତାହେଲେ ହୁଏତ ତାର ବେନିଫିଟ୍ ପାଇପାରିବେ ନାହିଁ। ସୋ ପ୍ରଥମତଃ ମୁଁ ଏଠି କହି ରଖିବି ଯେ ୱେବସାଇଟ୍ ହେଉଛି krushak.odisha.gov.in। ୱେବ୍ ଆଡ୍ରେସ୍ ସେଠି ଦେଇଦେଉଛି ମୁଁ, ଆପଣ ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଦେନ୍ ଆପଣ ଗୁଗଲ ସର୍ଚ୍ଚରେ ମଧ୍ୟ ସର୍ଚ୍ଚ କରିକି ଯାଇପାରିବେ। ମନେ ରଖନ୍ତୁ, ବିନା ଅଫିସିଆଲ ୱେବସାଇଟ୍ ବ୍ୟତୀତ ଆପଣ ଅନ୍ୟ କୌଣସି ୱେବସାଇଟ୍କୁ କେବେ ବି ଭିଜିଟ୍ କରିବେ ନାହିଁ। ସେଠି ଆପଣ ସ୍କାମ୍ ବା ଫ୍ରଡ଼ର ଶିକାର ହେଇପାରନ୍ତି। ସେଇଥିପାଇଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ। ୱେବସାଇଟ୍ରେ ବା ଗୁଗଲ ସର୍ଚ୍ଚରେ, ସ୍ପେଶିଆଲି ମୁଁ କହିବି ଗୁଗଲ ସର୍ଚ୍ଚ ହଉ କିମ୍ବା ଯେକୌଣସି ସର୍ଚ୍ଚ ଇଞ୍ଜିନ୍ ଆପଣ ୟୁଜ୍ କରୁଛନ୍ତି, ଆପଣ ଯେକୌଣସି ଗୋଟିଏ ଟର୍ମ ସର୍ଚ୍ଚ କରନ୍ତୁ, ସେଠି ଥାଉଜେଣ୍ଡସ୍ ଅଫ୍ ରେଜଲ୍ଟ ଆପଣଙ୍କ ସାମ୍ନାକୁ ଆସିବ। ସୋ ସେମାନଙ୍କ ମଧ୍ୟରୁ ଆପଣଙ୍କୁ ଚୟନ କରିବା ପାଇଁ ପଡ଼ିବ ଯେ ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ବା ଆପଣ ଯେଉଁ ୱେବସାଇଟ୍ଟି ଖୋଜୁଛନ୍ତି ଠିକ୍ ୱେବସାଇଟ୍ରେ ପହଞ୍ଚୁଛନ୍ତି ନାହିଁ, ତାକୁ ତର୍ଜମା କରନ୍ତୁ ଏବଂ ତାକୁ କାର୍ଯ୍ୟରେ ଲଗାନ୍ତୁ। ନହେଲେ ହୁଏତ ଆଜିକାଲିକା ଦୁନିଆରେ ଯେମିତି ସବୁ ସ୍କାମ୍, ଫ୍ରଡ଼୍ ବଗେରା ହେଉଛି, ଆପଣ ସେଠି ଠକେଇର ଶିକାର ହେଇପାରନ୍ତି। ସୋ ଏ ପର୍ଯ୍ୟନ୍ତ ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲ ଉପରେ ନଜର ପକାଇବେ, ସେଠି ଦେଖିବେ ଆପଣଙ୍କର 90,56,612 ଅଲ୍ ଓଡ଼ିଶା ବେସିସ୍ରେ କୃଷକ ଏବେ ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଛନ୍ତି। ଯଦି ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବଶ୍ୟକୀୟ କାଗଜପତ୍ର ଆପଣଙ୍କ ପାଖରେ ଥିବା ଦରକାର। ଆଧାର ନମ୍ବର, ମୋବାଇଲ ନମ୍ବର, ଫଟୋ, ଜମି ପଟା, ବ୍ୟାଙ୍କ ପାସବୁକ୍ ଏଣ୍ଡ ଯଦି ଆପଣଙ୍କର SC, ST କିମ୍ବା OBC କାଷ୍ଟରେ ବିଲଙ୍ଗ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍। ସୋ ଯଦି ଆପଣ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ 155333ରେ ଆପଣ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଯେଉଁ 155333 ଅଛି, ଆପଣ ଯେକୌଣସି କୃଷି ରିଲେଟେଡ୍ ଆପଣଙ୍କର ଡାଉଟ୍ ଯାହା ଅଛି, ତାଙ୍କ ସହିତ ଡିସ୍କସନ୍ କରିପାରିବେ। କୃଷକ ହେଲ୍ପଲାଇନ୍ ଏଟା। ସୋ କେବଳ କୃଷକ ଓଡ଼ିଶା ପୋର୍ଟାଲ ପାଇଁ ନୁହେଁ, ଅନ୍ୟ କୃଷି ସହାୟତା ମଧ୍ୟ ଏହି ହେଲ୍ପଲାଇନ୍ ଦ୍ୱାରା ମିଳିପାରିବ। ସୋ ଇମେଲ୍ ID ଏଠି ମୁଁ ଆପଣଙ୍କୁ କହିଦେବି, ନିହାତି ଇମେଲ୍ ID ବି ଆପଣଙ୍କ ପାଖରେ ଥିବା ଦରକାର। agrsec.or@nic.in, ଏହା ହେଉଛି ଇମେଲ୍ ID। Registration କେମିତି କରିବେ? ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣଙ୍କୁ ନିଜେ ସେଠି ସେଲ୍ଫ ରେଜିଷ୍ଟ୍ରେସନର ବ୍ୟବସ୍ଥା ରହିଛି ୱେବସାଇଟ୍ରେ, ଆପଣ ସେଠି ସେଲ୍ଫ ରେଜିଷ୍ଟ୍ରେସନ କରିପାରିବେ, ମୋ ସେବା କେନ୍ଦ୍ର ମାଧ୍ୟମରେ କରିପାରିବେ କିମ୍ବା ଜନସେବା କେନ୍ଦ୍ର ମାଧ୍ୟମରେ ମଧ୍ୟ କରିପାରିବେ। ସୋ ପଞ୍ଜୀକରଣ କଲେ ବେନିଫିଟ୍ସ ବିଷୟରେ ଆମେ ନିହାତି ଜାଣିବା। ସୋ ବେନିଫିଟ୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ନହେଲେ ଆପଣ ଭାବିବେ ଆମେ କାହିଁକି କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିବୁ। ସୋ ପଞ୍ଜୀକରଣ କଲେ ଆପଣଙ୍କୁ PM କିଷାନ, CM କିଷାନ ଭଳି ଅନ୍ୟ କୃଷିଭିତ୍ତିକ ଯେତିକି ସ୍କିମ୍ ଅଛି, ସେଥିପାଇଁ ଆପଣଙ୍କୁ ନିହାତି ଏଥିରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ନହେଲେ ସେଥିରେ ଆପଣ ଆବେଦନ କରିପାରିବେ ନାହିଁ। ସୋ ଏଠି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଯେତେବେଳେ CM କିଷାନରେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଲ୍ୟାଣ୍ଡ ଡିଟେଲ୍ସ not ଫାଉଣ୍ଡ ବୋଲି ଆସୁଛି, ଠିକ୍ ଅଛି। ଲ୍ୟାଣ୍ଡ ଡିଟେଲ୍ସ not ଫାଉଣ୍ଡ ଯେତେବେଳେ ଆପଣଙ୍କର ଏରର ଆସୁଛି, that means ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ରେଜିଷ୍ଟ୍ରେସନ ହୋଇନାହିଁ। ଯଦି ରେଜିଷ୍ଟ୍ରେସନ ହୋଇଛି, ତାହେଲେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ସେଠି ବରାବର ନାହିଁ ବା ଆପଣ ସେଠି ଆଡ଼୍ କରିବା ପାଇଁ ଭୁଲି ଯାଇଛନ୍ତି। ଯଦି ଲ୍ୟାଣ୍ଡ ଡିଟେଲ୍ସ ସେଠାରେ ନାହିଁ, ତାହେଲେ ଆପଣ CM କିଷାନ, PM କିଷାନ ଭଳି ଯେଉଁ କୃଷିଭିତ୍ତିକ ସ୍କିମ୍ ଯେତିକି ଅଛି, ଆପଣ ସେଠି ଆବେଦନ କରିପାରିବେନି। ସେଠି ଆପଣଙ୍କୁ ଲ୍ୟାଣ୍ଡ ଡିଟେଲ୍ସ ଏରର ଆସିବ ବା ଲ୍ୟାଣ୍ଡ ଡିଟେଲ୍ସ not ଫାଉଣ୍ଡ ବୋଲି ଆସିବ। ସୋ ଆଉ କିଛି ଜିନିଷ ଅଛି ସେ ୱେବସାଇଟ୍ରୁ ଯାହା ମୁଁ ପାଇଲି। ଏଥିରେ ପଞ୍ଜୀକୃତ ଚାଷୀମାନେ ବ୍ୟକ୍ତିଗତ କୃଷି ପରାମର୍ଶ ଆପଣ ପାଇପାରିବେ। ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣଙ୍କୁ ସେପଟୁ କଲ୍ କରାଯିବ। ଯେଉଁ କୃଷି ଯୋଜନାର ହେଲ୍ପଲାଇନ୍ ନମ୍ବର ଯେଉଁ ଅଛି, ସେପଟୁ ଟୋଲ୍ ଫ୍ରି ନମ୍ବର ସେପଟ ଆପଣଙ୍କୁ ହେଲ୍ପ କଲ୍ କରୁଛନ୍ତି ଯେ ବ୍ୟକ୍ତିଗତ କୃଷି, ଆପଣ କି କି କୃଷି କରୁଛନ୍ତି, ସେଇ ସମ୍ବନ୍ଧୀୟ ଆପଣଙ୍କୁ ସେଠି ଆପଣଙ୍କ ପାଖକୁ କଲ୍ ଆସିବ। ସରକାରଙ୍କର ମାଗଣା କୃଷି ସେବା ଦ୍ୱାରା ଆପଣ ପାଇପାରୁଛନ୍ତି, ଯାହା ହେଉଛି ଆମ କୃଷି। ଆମ କୃଷି ଯୋଜନା ହେଉଛି ଗୋଟେ ମାଗଣା କୃଷି ସେବା, ଯେଉଁଥିରେ କି ଆପଣଙ୍କୁ କଲ୍ କରାଯାଉଛି, ଯାହାର ବେନିଫିଟ୍ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କଲେ ପାଇପାରିବେ। ସେମିତି ଯଦି ଆମେ ଦେଖିବା, କୃଷି ପଦ୍ଧତି, ଫସଲ ଏବଂ ପଶୁପାଳନ ପରିଚାଳନା, ତାହା ମଧ୍ୟ ଜାଣିପାରିବେ। ପାଣିପାଗ ପରାମର୍ଶ ବି ଜାଣିପାରିବେ। କୀଟ ଆକ୍ରମଣ ଏବଂ ତାହାର ନିରାକରଣ ବା ନିବାରଣ ମଧ୍ୟ ଜାଣିପାରିବେ। ରୋଗ ପରିଚାଳନା ଇତ୍ୟାଦି ମଧ୍ୟ ଆପଣ ଜାଣିପାରିବେ ବା ଆପଣଙ୍କୁ ସେଠୁ କଲ୍ କରିକି ଜଣାଇଦେବ। କିମ୍ବା ଆପଣ ଯଦି କଲ୍ ନ ଆସୁଛି, ତାହେଲେ ଆପଣଙ୍କର ଯଦି କିଛି ଅଛି ଏଇସବୁ ସମସ୍ୟା, ତାହେଲେ ଆପଣ 155333 ସହିତ ଯୋଗାଯୋଗ କରିପାରିବେ, ଯାହା ହେଉଛି ଟୋଲ୍ ଫ୍ରି ନମ୍ବର ବା ଦେୟମୁକ୍ତ ମୋବାଇଲ ନମ୍ବର, ଯାହା ଗୋଟିଏ ନମ୍ବର, ମୋବାଇଲ ନମ୍ବର ହଉ, ଲ୍ୟାଣ୍ଡଲାଇନ୍ ହଉ, ନୋ ୱରି। ସୋ ଆପଣଙ୍କର ଦେୟମୁକ୍ତ ନମ୍ବର ହେଉଛି 155333ରେ ଆପଣ ଯୋଗାଯୋଗ କରିପାରିବେ। ସୋ ଏଥିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ଏବଂ କୃଷି ଶ୍ରମିକମାନଙ୍କ ପାଇଁ ଏକକ ପ୍ରାମାଣିକ ଡାଟାବେସ୍ ରହୁଛି। ଆପଣଙ୍କର ଆପଣ କ୍ଷୁଦ୍ର ଚାଷୀରେ ଯାଉଛନ୍ତି ନା ନାମମାତ୍ର ଚାଷୀରେ ଯାଉଛନ୍ତି ନା ଭୂମିହୀନରେ ଅଛନ୍ତି ନା କୃଷି ଶ୍ରମିକ ଆପଣ ଜଣେ, ତାହାର ଡିଟେଲ୍ସ ଆପଣ ସେଥିରେ ଏଣ୍ଟର କରୁଛନ୍ତି। ସୋ ସରକାରଙ୍କ ପାଖରେ ତାର ଡିଟେଲ୍ସ ରହୁଛି। ସୋ ଏଇଥିପାଇଁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ନିହାତି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ପ୍ରଥମ ଥିଙ୍ଗ ହେଲା, ଆପଣଙ୍କର ଯଦି ରେଜିଷ୍ଟ୍ରେସନ ନ କରୁଛନ୍ତି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍ ହେଉଥିବା ଯେକୌଣସି କୃଷିଭିତ୍ତିକ ସ୍କିମ୍ ଆସୁଛି, ତାକୁ ଆପଣ ଆବେଦନ କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକରଣ ନ କରୁଛନ୍ତି। ସୋ ଏଇ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ପ୍ରୋସେସ୍, କାହିଁକି ଆମେ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବା, ପଞ୍ଜୀକରଣ କଲେ ଲାଭ କ'ଣ। So hope this video helps. ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ কোনো ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ।